ॐ ଆବାହनं न ଜାନାମି, ନୈବ ଜାନାମି ପୂଜନम्, ବିସର୍ଜनं ନ ଜାନାମି, କ୍ଷମସ୍ୱ ଗୁରୁଦେବା। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଆଉ ଗୁରୁ ପୂର୍ଣ୍ଣିମା ହେଉଛି ଜ୍ଞାନ ଆରାଧନାର ପର୍ବ, ଜ୍ଞାନୀମାନଙ୍କୁ ଶ୍ରଦ୍ଧା ବ୍ୟକ୍ତ କରିବାର ପର୍ବ, ଜ୍ଞାନୀମାନଙ୍କୁ କୃତଜ୍ଞତା ଅର୍ପଣ କରିବାର ପର୍ବ, ଆଉ ଜ୍ଞାନରେ ନିଷ୍ଠା ନିର୍ଦର୍ଶନ କରିବାର ପର୍ବ। କାରଣ ଜ୍ଞାନ ଦ୍ୱାରା ପରିଭାଷିତ ହୋଇଥାଏ ଆମେ କେତେ ସଂସ୍କୃତ, କେତେ ସଭ୍ୟ, କେତେ ଶିକ୍ଷିତ ଆଉ କେତେ ସମୃଦ୍ଧ। ଆଉ ଗୁରୁ ହିଁ ସେହି ଜ୍ଞାନର ସ୍ରୋତ ଅଟନ୍ତି। ଗୁରୁ ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର ରୂପ ଅଟନ୍ତି। ଗୁରୁ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ଶ୍ରଦ୍ଧା ଏବଂ ପ୍ରଜ୍ଞାର ଏକ ସମନ୍ୱିତ ଧାରା ଅଟେ। ଶ୍ରଦ୍ଧା ହେଉଛି ହୃଦୟର ପବିତ୍ରତା ଆଉ ପ୍ରଜ୍ଞା ହେଉଛି ମସ୍ତିଷ୍କର ପ୍ରଖରତା। ଯେଉଁଠି ଶ୍ରଦ୍ଧା ଆଉ ପ୍ରଜ୍ଞାର ସମନ୍ୱୟ ହୁଏ, ଯେଉଁଠି ମସ୍ତିଷ୍କ ଆଉ ହୃଦୟର ସମନ୍ୱୟ ହୁଏ, ଯେଉଁଠି ପ୍ରଖରତା ଆଉ ପବିତ୍ରତାର ସମନ୍ୱୟ ହୁଏ, ସେଇଠି ଜୀବନରେ ପୂର୍ଣ୍ଣତା ଆସେ। ଆଉ ପ୍ରଜ୍ଞାବାନ ବ୍ୟକ୍ତିତ୍ୱ ସାଧନର ବ୍ୟବସ୍ଥା କରିଥାନ୍ତି, ଅର୍ଥାତ୍ ସେ ବିଜ୍ଞାନବାଦକୁ ମାନନ୍ତି। ଆଉ ଶ୍ରଦ୍ଧାବାନ ବ୍ୟକ୍ତିତ୍ୱ ସାଧନାରେ ଲିପ୍ତ ରହନ୍ତି, ଅର୍ଥାତ୍ ଆଧ୍ୟାତ୍ମବାଦକୁ ମାନନ୍ତି। ଆଉ ଆମର ପରମ ପୂଜ୍ୟ ଗୁରୁଦେବ ଏହି ଦୁଇଟିର ସମନ୍ୱୟ ହିଁ କରିଥିଲେ। ତେଣୁ ବୈଜ୍ଞାନିକ ଆଧ୍ୟାତ୍ମବାଦ, ଆଜ୍ଞା ହଁ, ବୈଜ୍ଞାନିକ ଆଧ୍ୟାତ୍ମବାଦ ର ପ୍ରଚଳନ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କରିଥିଲେ, ଯେଉଁଠି ବିଜ୍ଞାନ ଆଉ ଆଧ୍ୟାତ୍ମ୍ୟର ସମନ୍ୱୟ ହୋଇଥାଏ। ସେଥିପାଇଁ ଆମର ଜୀବନକୁ ସମୃଦ୍ଧ ଆଉ ସୁସଂସ୍କୃତ କରିବାର ଦୁଇଟି ଧାରା ଅଛି, ଶ୍ରଦ୍ଧା ଆଉ ପ୍ରଜ୍ଞା। ଏହାକୁ ଆମ ଜୀବନରେ ଆତ୍ମସାତ କରିବାର ଏହା ହେଉଛି ସୁ ଅବସର। ସେଥିପାଇଁ ରାମାନୁଜ, ଶଙ୍କରାଚାର୍ଯ୍ୟ, ଶକୁନ୍ତଳା ଦେବୀ ଆଦି ମହାନ ବିଭୂତିମାନଙ୍କ ପାଖରେ ଏହି ଦୁଇଟିର ଅଦ୍ଭୁତ ସମନ୍ୱୟ ଦେଖିବାକୁ ମିଳିଥାଏ। ଆଉ ଯଦି ଆମେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର କଥା ଚିନ୍ତା କରିବା, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ପରିଜନ ଆଉ ପ୍ରତ୍ୟେକ ପରିବାର ବର୍ଗଙ୍କର ଅନ୍ତରରେ, ହୃଦୟରେ, ଅନ୍ତଃକରଣରେ, ମସ୍ତିଷ୍କରେ ସଜଳ ଶ୍ରଦ୍ଧା ଆଉ ପ୍ରଖର ପ୍ରଜ୍ଞା ହିଁ ବିଦ୍ୟମାନ। ଆଉ ପ୍ରତ୍ୟେକ ପୀଠରେ ମଧ୍ୟ ସଜଳ ଶ୍ରଦ୍ଧା ଆଉ ପ୍ରଖର ପ୍ରଜ୍ଞା ସ୍ଥାପିତ ହୋଇଛି। ଆଉ ଆଜିର ଏହି ଦିନରେ ଆହୁରି ଗୋଟିଏ ମହତ୍ୱପୂର୍ଣ୍ଣ ଦିଗ ଅଛି। ଆମର ଋଷି ପରମ୍ପରାରେ ମହର୍ଷି ବ୍ୟାସ ଏକ ମହାନ ବ୍ୟକ୍ତିତ୍ୱ। ସେ ଚାରିଟି ଯାକର ବେଦକୁ ସଂକଳନ କରି ସମାଜକୁ ଜ୍ଞାନର ଦୀପକ ପ୍ରଦାନ କରିଥିଲେ। ଆଉ ଆଜିର ଏହି ପୁଣ୍ୟ ଏବଂ ମହାନ ପବିତ୍ର ତିଥିରେ ମହର୍ଷି ବ୍ୟାସଦେବଙ୍କର ଜ୍ଞାନ ପ୍ରକଟିତ ହୋଇଥିଲା। ଆଉ ସେଥିପାଇଁ ଏହି ଦିନ ବ୍ୟାସ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଆସନ୍ତୁ, ଏହି ଗୁରୁ ପୂର୍ଣ୍ଣିମାର ପର୍ବ କେବଳ ଜ୍ଞାନ ଆରାଧନାର ପର୍ବ ନୁହେଁ, ବରଂ ଏହି ଦିନ ଆମେ ଆମର ନିଜ ଜୀବନକୁ ଗୁରୁଙ୍କ ମାଧ୍ୟମରେ ଜ୍ଞାନ ଦ୍ୱାରା ଆତ୍ମସାତ କରି ବିଜ୍ଞାନ ଏବଂ ଆଧ୍ୟାତ୍ମବାଦ ପଥରେ ଅଗ୍ରସର ହେବାର ଏକ ସୁ ଅବସର ଅଟେ। ଓଁ ମାତୃବତ୍ ଲାଲୟିତ୍ରୀଞ୍ଚ ପିତୃବତ୍ ମାର୍ଗଦର୍ଶିକା, ନମସ୍ତୁ ଗୁରୁ ସତ୍ତାୟୈ ଶ୍ରଦ୍ଧା ପ୍ରଜ୍ଞାୟୁତା ଚୟା, ଶ୍ରଦ୍ଧା ପ୍ରଜ୍ଞାୟୁତା ଚୟା। ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।